ଅଣାଯୋଡ଼ି ମା ତାରିଣୀ ମଣ୍ଡପରେ ନାମଯଜ୍ଞ ସଂକୀର୍ତ୍ତନ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଅଣାଯୋଡ଼ି ଗ୍ରାମରେ ଥିବା ମା ତାରିଣୀଙ୍କ ପୂଜା ମଣ୍ଡପଠାରେ ନାମଯଜ୍ଞ ସଂକୀର୍ତ୍ତନ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଅଣାଯୋଡ଼ି ଗ୍ରାମରେ ଥିବା ମା ତାରିଣୀଙ୍କ ମଣ୍ଡପରେ ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳିତ ହୋଇଛି। ପୂଜା ମଣ୍ଡପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ସହିତ ନାମଯଜ୍ଞ ସଂକୀର୍ତ୍ତନ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ।
ମୋ ନାଁ ବିଶାଖା ମହାନ୍ତ। ଲୋକମାନେ ମା ବିଶାଖା ବୋଲି କୁହନ୍ତି। ଆଉ ମୋର ପୂଜା ଦୀର୍ଘ ଦିନ କରି ଆସୁଛି। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ମନସ୍କାମନା ପୂର୍ଣ୍ଣ ବି ହେଉଛି। ଏଠି ତାରିଣୀ ମାଙ୍କର ପୂଜା ହେଉଛି, କିନ୍ତୁ ସବୁ ଦେବାଦେବୀ ରହୁଛନ୍ତି। ଆମ ବାବା ଥିଲେ ଏଇ ରବୀନ୍ଦ୍ରନାଥ ମହାନ୍ତ, ତାଙ୍କଠୁ ଆମେ ଗୁରୁ ମାନିକି ଆମେ ପୂଜା କରୁଛୁ। ଭକ୍ତମାନେ ବି ଆସିକି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।